ଉପରେ ଛିଡ଼ା ହୋଇ ଆକାଶଟା ଯେତେ ପାଖରେ ମନେ ହୁଏ, ଆକାଶଟା ସେତେ ପାଖରେ ନଥାଏ। ଠିକ୍ ସେମିତି କିଛି ଲୋକ ଖୁବ୍ ନିଜର ମନେ ହୁଅନ୍ତି, ବାସ୍ତବରେ ସେମାନେ କେବେ ନିଜର ହୋଇନଥାନ୍ତି।
ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆଜି ଆସନ୍ତୁ ଆମେ ଭିଡ଼ିଓରେ ଦେଖିବା କେମିତି ରୂପା ପାଉଁଜି ସହଜ ଉପାୟରେ ଆଉ ଶୀଘ୍ର ସଫା କରିପାରିବା। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଦେଖିପାରୁଥିବେ ପାଉଁଜିଟି ମୋର କେତେ ମଇଳା ହେଇଛି, ଯେଉଁଟାକି କଳା ପଡ଼ିଯାଇଛି। ତାହେଲେ ଚାଲନ୍ତୁ ଏକୁ ଏବେ ଆମେ ସଫା କରିବା। ସେଥିପାଇଁ ଗୋଟେ ପ୍ରଥମେ ବାଉଲ ନେବା। ବାଉଲରେ ଏବେ ଆମେ କଲଗେଟ୍ ପେଷ୍ଟ ଗୋଟେ ଚାମଚ ଭଳି ଦେବା। ତାପରେ ଆମେ ଏଥିରେ ଲେମ୍ବୁ ରସ ମିଶାଇବା। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଇଏ ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଆମର ପାଉଁଜି ଆଣିବା। ପାଉଁଜିରେ ଆମର ଏହି ମିଶ୍ରଣଟିକୁ ଭଲ ଭାବରେ ପ୍ରଥମେ ଲଗେଇ ନେବା। ଆପଣମାନେ ହାଲକା ହାତରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଲଗେଇ ଘଷିବେ। ଏବେ ମୁଁ ପାଉଁଜିଟିକୁ ଭଲ ଭାବରେ ପୁରା ଲଗେଇ ନେଇଛି। ଏହି ମିଶ୍ରଣଟିକୁ ଅଳ୍ପ ସମୟ ପାଇଁ ବି ଟିକେ ସ୍କ୍ରବ୍ କରିନେଇଛି। ଏବେ ଆମେ ଏହାକୁ ଆଉ ଅଳ୍ପ ସମୟ ଟିକେ ଛାଡ଼ିଦେବା। ତାହେଲେ ଚାଲନ୍ତୁ, ଏବେ ଆମର କିଛି ସମୟ ହେଇଗଲାଣି। ଅଳ୍ପ ଟିକେ ପାଣି ଦେବା। ପାଣି ଦେଇକି ଆମର ଯେମିତି ନର୍ମାଲି ଆମର ଘଷିବା କଥା, ସେମିତି ଟିକେ ପାଉଁଜିଟିକୁ ଭଲ ଭାବରେ ଘଷି ନେବା। ବ୍ରସ୍ ସାହାଯ୍ୟରେ ହାଲକା ହାତରେ ଘଷିବେ। ଏବେ ଚାଲନ୍ତୁ ପାଣି ଢାଳିକି ଦେଖିବା ଆମର ପାଉଁଜିଟି କେମିତି ସଫା ହେଇଛି। ଆପଣମାନେ ଦେଖିପାରୁଥିବେ ପାଉଁଜିଟି କେଡ଼େ ସୁନ୍ଦର ଆମର ସଫା ହେଇଯାଇଛି। ଏକୁ ପୁଣି ଆଉଥରେ ନର୍ମାଲ ପାଣିରେ ପୁଣି ଆଉଥରେ ଭଲ ଭାବରେ ତାକୁ ଧୋଇ ନେବା। ଏମିତି କରି ଆପଣମାନେ ଭଲ ଭାବରେ ପୁଣି ଆଉଥରେ ପରିଷ୍କାର ପାଣିରେ ତାକୁ ଧୋଇ ନେବେ। ଆପଣମାନେ ଦେଖିପାରୁଥିବେ ପାଉଁଜିଟି ଆମର ପୁରାପୁରି ଚକାଚକ ହେଇଯାଇଛି। ଆପଣମାନେ ଏହି ଉପାୟରେ ଆପଣଙ୍କର ରୂପାରେ ଯେକୌଣସି ଗହଣା ହେଉ କିମ୍ବା ଆପଣଙ୍କର ବାସନ ହେଉ କିମ୍ବା ଆପଣଙ୍କର ମୂର୍ତ୍ତି ହେଉ, ଆପଣମାନେ ରୂପାରେ ଯେଉଁଟାକି ଏହି ଉପାୟରେ ଆପଣମାନେ ସଫା କରିପାରିବେ, ରୂପା ଜିନିଷ ଯେକୌଣସି ଯାହା ବି ହେଉ। ତାପରେ ଆପଣମାନେ କଟନ୍ କପଡ଼ାରେ ଭଲ ଭାବରେ ପୋଛି ନେବେ, ଯେଉଁଟାକି ଆପଣଙ୍କର ରୂପାର ବାସନ ହେଉ କିମ୍ବା ମୂର୍ତ୍ତି ହେଉ କିମ୍ବା ଗହଣା ଯାହା ବି କିଛି, ଆପଣମାନେ ପରିଷ୍କାର ସେଟାକୁ ଭଲ ଭାବରେ ଶୁଖିଲା କରିନେବେ କଟନ୍ କପଡ଼ାରେ, ନହେଲେ ଆପଣଙ୍କର ରୂପା ଜିନିଷଟି କଳା ପଡ଼ିଯିବ ଶୀଘ୍ର।
ଆଶା କରୁଛି ଆପଣମାନଙ୍କୁ ଏଇ ପାଉଁଜି ସଫାର ଟିପ୍ସଟି ଭଲ ଲାଗିଥିବ। ଆପଣମାନେ ନିହାତି ଏହି ଉପାୟରେ ଆପଣଙ୍କର ଯେକୌଣସି ରୂପା ଜିନିଷ, ଯେଉଁଟାକି ଆପଣଙ୍କର ବାସନ ହେଉ କିମ୍ବା ଆପଣଙ୍କର ମୂର୍ତ୍ତି ହେଉ କିମ୍ବା ଆପଣଙ୍କର ଯେକୌଣସି ଗହଣା, ଆପଣମାନେ ଏହି ଉପାୟରେ ସଫା କରିପାରିବେ। ଦେଖିବେ ଆପଣଙ୍କର ରୂପା ଜିନିଷ ପୁରା ଚକାଚକ ହେଇଯିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।